ଦେଖନ୍ତୁ, ଆଜି ବିଧାନସଭାରେ ରଥଯାତ୍ରାରେ ବିଭ୍ରାଟ ନେଇକି ମୁଲତବୀ ପ୍ରସ୍ତାବ ଆସିଥିଲା ଏବଂ ସରକାର ଏବଂ ଆଇନ ମନ୍ତ୍ରୀ ଏ କଥାକୁ ମାନିବାକୁ ନାରାଜ। ସେଥିପାଇଁ ଆମେ ଗୃହତ୍ୟାଗ କଲୁ। ବାସ୍ତବରେ ଦେଖିବାକୁ ଗଲେ ସେଦିନ ଓଡ଼ିଶାବାସୀ ଏବଂ ସମଗ୍ର ବିଶ୍ୱବାସୀ ଲାଇଭ୍ ଟେଲିକାଷ୍ଟ ଦେଖୁଥିଲେ ଏବଂ ମହାପ୍ରଭୁ ବଡ଼ ଠାକୁର ଯେତେବେଳେ ବଳଭଦ୍ର ପଡ଼ିଗଲେ ତଳେ, ସେ ଘଟଣାକୁ ସରକାର ଅତ୍ୟନ୍ତ ତାକୁ ଗମ୍ଭୀରତାର ସହ ନେଉନାହାନ୍ତି ଏବଂ ଯେ ଆଇନ ମନ୍ତ୍ରୀ ଅଛନ୍ତି ସେ ଏ ଘଟଣାକୁ ଅତି ଚତୁରତାର ସହ ମହାପ୍ରଭୁଙ୍କ ଲୀଳା କହିକି ଏ ଘଟଣାକୁ ଏଡ଼େଇ ଯିବାକୁ ବସିଛନ୍ତି। ଯେତେବେଳେ ମହାପ୍ରଭୁ ବଡ଼ ଠାକୁର ଯେତେବେଳେ ପଡ଼ିଗଲେ ଏବଂ ଗୋଟେ ସ୍ତ୍ରୀ ଲୋକର ମୃତ୍ୟୁ ହେଇଛି, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇକି ଲାଠିଚାର୍ଜ କରାଯାଇଛି, ଯେତେବେଳେ ଶହ ଶହ ଲୋକ ଚିକିତ୍ସା ପାଇଁ ଯାଇଛନ୍ତି ଏ ଦଳାଚକଟାରେ, ତାଙ୍କ ପାଇଁ ଉପଯୁକ୍ତ ଚିକିତ୍ସା ମିଳିପାରି ନାହିଁ। ଏଇଭଳି ପରିସ୍ଥିତିରେ ଯେତେବେଳେ ଓଡ଼ିଶାବାସୀ ଥିଲେ, ସେତେବେଳେ ବିଜେପି କାର୍ଯ୍ୟାଳୟରୁ ତାଙ୍କର ରାଜ୍ୟ ସଭାପତି ଗୋଟେ ପ୍ରେସ୍ ରିଲିଜ୍ କଲେ ଯେ ଆମେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଉଛୁ ରଥଯାତ୍ରା ସୁପର ଠିକ୍ ଭାବରେ ରଥଯାତ୍ରା ହେଇଥିବାରୁ। ମୁଁ ଏଠି ପ୍ରଶ୍ନ କରିବାକୁ ଚାହେଁ କି ବିଜେପିର ଦଳ ସିଏ ତାଙ୍କ କର୍ମୀମାନେ ଦାୟିତ୍ୱ ନେଇଥିଲେ ରଥଯାତ୍ରାର, ନା ଆଇନ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ସରକାର ଏ ଦାୟିତ୍ୱ ନେଇଥିଲେ? ଏ କଥା ଆମେ ଆଇନ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲୁ, କିନ୍ତୁ ସେ ଏହାର ଉତ୍ତର ରଖିନଥିଲେ। ଏବଂ ମହାପ୍ରଭୁଙ୍କ ଯେଉଁ ନୀତିକାନ୍ତିରେ, ବିଶେଷ କରି ବଳଭଦ୍ରଙ୍କ ନୀତିକାନ୍ତିରେ ଯେତେବେଳେ ବିଭ୍ରାଟ ହେଲା, ସକାଳେ ଅଧଘଣ୍ଟା ଡେରି ହେଲା, ସେତେବେଳେ ନା ପ୍ରଶାସକ ନା ମନ୍ତ୍ରୀ ସକାଳେ ନୀତିକାନ୍ତି ସମୟରେ ଉପସ୍ଥିତ ନଥିଲେ। ଦିନ 10ଟା ପରେ ସେ ଆସିକି ପହଞ୍ଚିଲେ ଏ ଘଟଣା ଦୁର୍ଘଟଣା ଘଟିଲା ପରେ। ଏବଂ ଯେଉଁଭଳି ଭାବରେ ଆକୁ ଖାମଖିଆଲି ଢଙ୍ଗରେ ସରକାର ଗ୍ରହଣ କରୁଛନ୍ତି, ଜଣେ ଲୋକର ମୃତ୍ୟୁ ହୋଇଯାଇଛି। ବିଗତ ଦିନର ସରକାରରେ ଗୋଟେ ରାସ୍ତା ସମ୍ପୂର୍ଣ୍ଣ ଭାବରେ ରହୁଥିଲା, ଏତେ ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ଆମ୍ବୁଲାନ୍ସ ଯାଇକି ଯେଉଁମାନେ ସନଷ୍ଟ୍ରୋକରେ କିମ୍ବା ଆକ୍ସିଡେଣ୍ଟ ପାଇଁ ଆମ୍ବୁଲାନ୍ସ ଯାଇକି ଲୋକଙ୍କୁ ନେଇକି ଭିତରୁ ଆସିପାରୁଥିଲା। ହ୍ୱେରାଜ ଏ ସରକାର ସମୟରେ ସେମାନେ କାହାକୁ ଦାୟିତ୍ୱ ଦେଇନଥିଲେ। ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ଅନ୍ୟମାନଙ୍କ ଉପରେ ଛାଡ଼ି ଦେଇ କେହି ବି ସରକାରରୁ ଜଣେ ବି ସେଇ ନୀତି ନିର୍ଘଣ୍ଟ ସମୟରେ ସକାଳୁ ଯେତେବେଳେ ପହଣ୍ଡି ହେଉଥିଲା, ସେ ସମୟରେ କେହି ବି ପ୍ରେଜେଣ୍ଟ ନଥିଲେ। ଲାଇଭ୍ ଟେଲିକାଷ୍ଟ ହେଉଥିଲା, କୌଣସି ମନ୍ତ୍ରୀ କିମ୍ବା କେହି ବି ଦାୟିତ୍ୱରେ ନଥିଲେ। ତାପରେ ଏ ଘଟଣା ଘଟିଲା ପରେ ତିନିଟି ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଗଲା। କିନ୍ତୁ ଯେତେବେଳେ ନବୀନ ବାବୁଙ୍କ ସରକାର ଥିଲା, ସେତେବେଳେ ପାଞ୍ଚ ପାଞ୍ଚଟି ମନ୍ତ୍ରୀଙ୍କୁ 5 ଦିନ ଆଗରୁ ଦାୟିତ୍ୱ ଦିଆହେଇ ସେଠି ରଥଯାତ୍ରା କିଭଳି ଭାବରେ ସୁପରିଚାଳନା ହେବ ତା ପାଇଁ ଦାୟିତ୍ୱ ଦିଆଯାଉଥିଲା। କିନ୍ତୁ ଦୁର୍ଭାଗ୍ୟ, ଏ ସରକାର ଏ ଘଟଣାକୁ ଯେହେତୁ ସିରିୟସଲି ନେଉନାହାନ୍ତି, ତେଣୁ ଆମେ ଅତ୍ୟନ୍ତ କ୍ଷୋଭ ପ୍ରକାଶ କରୁଛୁ ଯେ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର, ସେ ଏହାକୁ ନ ମାନିବା ଏବଂ ଏଭଳି ମହାବିଭ୍ରାଟକୁ ସୁରୁଖୁରୁରେ ରଥଯାତ୍ରା ହୋଇ କହିକି ଟାଳିଦେବା, ଏହା ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ଆମେ ୟାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ଯେଉଁଭଳି ଭାବରେ ମନ୍ତ୍ରୀ ଉତ୍ତର ପ୍ରଥମ ଥର ଯେତେବେଳେ ଉତ୍ତର ଦେଲେ, ସେଥିରେ ସମ୍ପୂର୍ଣ୍ଣ ଭାବରେ ଏଇ ଘଟଣା ଗୁଡ଼ିକୁ ଏଡ଼ାଇ ଯାଇ କହିଲେ ଅତ୍ୟନ୍ତ ଶୃଙ୍ଖଳାର ସହ ରଥଯାତ୍ରା ହେଇଛି, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ଦ୍ୱିତୀୟ ଥର ଉତ୍ତର ଦେଲା ବେଳକୁ ଏ ଯେଉଁ ଆଡଜର୍ନମେଣ୍ଟ ମୋସନକୁ ମିଥ୍ୟା ବୋଲି କହିଥିଲେ ଏବଂ ବିରୋଧୀ ଦଳ ଉଭୟ ବିଜେଡ଼ି ଏବଂ କଂଗ୍ରେସକୁ ମିଥ୍ୟାବାଦୀ ବୋଲି ଯେଉଁ ଆକ୍ଷେପ କଲେ, ସେଥିପାଇଁ ଆମେ ଗୃହତ୍ୟାଗ କରିଛୁ ଏବଂ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏ ସରକାରଙ୍କୁ ଏବଂ ବିଶେଷ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ଏବଂ ବିଜେପି କାର୍ଯ୍ୟାଳୟରୁ ଯେଉଁ ପ୍ରେସମିଟ୍ କରିକି ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦିଆଯିବା ଏବଂ ଆକୁ ଗୋଟେ ବିଜେପି ଦଳର କାର୍ଯ୍ୟକ୍ରମ ଭଳି ରଥଯାତ୍ରାକୁ ପରିପ୍ରକାଶ କରିବା ଏବଂ ତାଙ୍କର କର୍ମୀମାନେ ଏବଂ ମନ୍ତ୍ରୀମାନେ ମିଡ଼ିଆ ଆଗରେ ଯେଉଁଭଳି ଭାବରେ ପ୍ରଚାର ପ୍ରସାର କଲେ, ଯେମିତି ସତେ ଯେମିତି ରଥଯାତ୍ରା ଗୋଟେ ବିଜେଡ଼ିର ବିଜେପିର ଗୋଟେ କାର୍ଯ୍ୟକ୍ରମ, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ଏ ଘଟଣାକୁ ସରକାର ଏ ଦୁର୍ଘଟଣାକୁ ମାନିବା ଦରକାର ଏବଂ ଏଇଭଳି ଘଟଣା ଯେଭଳି ଭାବରେ ଆଗକୁ ନ ଘଟିବ ସେଥିପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ସରକାର ନେଇଛନ୍ତି? ରଥ ଉପରେ ଅଣସେବାୟତ ଚଢ଼ିଗଲେ, ମନ୍ତ୍ରୀମାନଙ୍କର ଯେତେ ରିଲେଟିଭ୍ସ ମାନେ, ତାଙ୍କ ସମ୍ପର୍କୀୟମାନେ ସବୁ ପାସ୍ ନେଇକି ଚଢ଼ିଥିଲେ ରଥ ଉପରେ ଅଣସେବାୟତ ମାନେ, ତାଙ୍କ ଉପରେ ବି ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଏଇଭଳି ଯେଉଁ ବିଭ୍ରାଟ ହେଲା ତାକୁ ସରକାର ମାନନ୍ତୁ ଏବଂ ପ୍ରଭୁଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଏଇଭଳି ଯେଉଁ ଭୁଲ ନହେବ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ଏଇ ଘଟଣା ଯେଉଁ ଘଟିଲା ତା ଉପରେ ମାନ୍ୟବର ମନ୍ତ୍ରୀ ଗୃହରେ ଦୁଃଖ ପ୍ରକାଶ କରନ୍ତୁ, ଏହା ଆମର ଦାବି ଥିଲା। ଅତ୍ୟନ୍ତ କ୍ଷୋଭର ବିଷୟ।
ମନ୍ତ୍ରୀ ୟାକୁ ଚତୁରତାର ସହ ଏଡ଼େଇ ଦେବାକୁ ଚାହିଁଥିବାରୁ ଆମେ ଏବଂ ମିଥ୍ୟା ଆରୋପ ବୋଲି ଆକ୍ଷେପ କରିଥିବାରୁ ଆମେ ଏହି ପ୍ରସଙ୍ଗରେ ଆଜି ଯେଉଁ ଆଡଜର୍ନମେଣ୍ଟ ମୋସନ ଆସିଥିଲା, ଆମେ ଗୃହ ତ୍ୟାଗ କରିଥିଲୁ।